ଆଦ୍ୟ ଅନି ମାଧ୍ୟମରେ ତୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି। ଆଉ ତୁ ବି ତା ଚାଲ ନ ବୁଝିପାରି ସେ ଯାହା କହୁଛି ତୁ ସେଇଆ ହିଁ କରୁଛୁ।
ବାସ୍ ମିସେସ୍ ମେଘା ପଟ୍ଟନାୟକ, ବହୁତ ହେଇଗଲା ଏସବୁ। ବହୁତ କିଛି କହିଗଲେ ଆପଣ, କିନ୍ତୁ ଏବେ ଆଉ ପଦେ ବି ନୁହେଁ। ମୁଁ ଦେବୀ ମାଙ୍କ ସାମ୍ନାରେ ରାଣ ଖାଇଥିଲି ଯେ ମୋ ଜୀବନରେ ନ ମୁଁ କେବେ ଅଂଶଙ୍କର ମୁହଁ ଦେଖିବି, ନ କେବେ ଏ ଘରେ ପାଦ ରଖିବି। କିନ୍ତୁ ମୁଁ ଏ ରାଣ ଭାଙ୍ଗିଥିଲି କେବଳ ଅନି ପାଇଁ। ଆପଣଙ୍କୁ ଯଦି ଲାଗୁଥାଏ ଯେ ଅନିକୁ ମାଧ୍ୟମ କରିକି ମୁଁ ଏ ଘରକୁ ଆଉ ଅଂଶଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ଚାହୁଁଛି, ତାହେଲେ ମୁଁ ଆପଣଙ୍କୁ ଏକଥା ଆରମ୍ଭରୁ ବି କହିସାରିଛି। ଆପଣଙ୍କ ପୁଅଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ମୋର କୌଣସି ବି ସଉକ ନାହିଁ। ଆଉ ଏମିତିରେ ବି ମୁଁ ଯେତେବେଳେ ଅନି ସହିତ ଦେଖା ହେଇଥିଲି, ସେତେବେଳେ ତ ମୁଁ ଏକଥା ଜାଣି ବି ନଥିଲି ଯେ ଅନି ହେଉଛି ଅଂଶଙ୍କର ପୁଅ। ସେ ଛୁଆକୁ ଦେଖିଲା ପରେ ଅଜାଣତରେ କାହିଁକି କେଜାଣି ମୋ ମନ ଭିତରେ ଗୋଟେ ମା ପଣିଆ ଜାଗ୍ରତ ହେଇ ଉଠିଥିଲା। କାରଣ ମୋତେ ତା ଜୀବନରେ ଗୋଟେ ମାର ଅଭାବ ଥିଲା ଭଳି ଅନୁଭବ ହେଲା। ତା ଚାଲିରେ, ତା ଚଳଣିରେ, ତା କଥାବାର୍ତ୍ତାରେ, ତା ଉଦାସପଣକୁ ଦେଖିକି ଏମିତି ଲାଗିଲା ଯେମିତି ତାକୁ ଗୋଟେ ମାର ମମତା ଦରକାର। ମୁଁ ଜାଣିନଥିଲି ଯେ ଉପରବାଲା ଅନି ପାଇଁ ମୋତେ କାହିଁକି ବାଛିଛି, କିନ୍ତୁ ବୋଧେ ଏବେ ସମୟ ଆସିଗଲା ମୁଁ ଉପରବାଲାର ଇଚ୍ଛାକୁ ବଦଳେଇ ଏବେ ଆଗକୁ ବଢ଼ିବି। ସେଥିପାଇଁ ଏବେ ଆଉ ଏଇ ମୁହୂର୍ତ୍ତରେ ହିଁ ମୁଁ ଏ ଘର ଛାଡ଼ିକି ଚାଲିଯିବି। ତାହେଲେ ଯାଇ ଆପଣ, ଆପଣଙ୍କ ପରିବାର ଆଉ ଆପଣଙ୍କର ସେ ବୋହୂ ତା ସ୍ୱାମୀ ସହିତ ଖୁସିରେ ରହିପାରିବ।
ଆଦ୍ୟା, ଆଦ୍ୟା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ।
ପ୍ଲିଜ୍ ଅଂଶ, ପ୍ଲିଜ୍।
ମୁଁ ଚାହୁଁନି ଯେ ମୋରି ପାଇଁ ତମ ଜୀବନରେ, ଏ ଘରେ ଆଉ ଏ ପରିବାରରେ କୌଣସି ବି ଝଡ଼ ଆସୁ। ସେଥିପାଇଁ ମୁଁ ଏଠି ଆଉ ରହିପାରିବିନି।
ନାଇଁ ନାଇଁ ଆଦ୍ୟା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ଆଟଲିଷ୍ଟ ଅନି ପାଇଁ ଏ ଘରେ ଟିକେ ରହିଯାଅ ନା ପ୍ଲିଜ୍, କାହିଁକି ନା ଅନିକୁ ତମର ଆବଶ୍ୟକତା ଅଛି।
କିଛି ବି ଆବଶ୍ୟକତା ନାହିଁ। ତୁ ତାକୁ ଅଟକେଇବା କିଛି ବି ଦରକାର ନାହିଁ। ଯାଉ ସେ। ହଉ, ସିଏ ଯିବାରେ ହିଁ ଆମ ସମସ୍ତଙ୍କର ମଙ୍ଗଳ, ବୁଝିହେଲା?
ଅଂଶ, ତମେ ତ ସବୁବେଳେ ତମ ମାଙ୍କ କଥା ଶୁଣି ଆସିଛ, ତାହେଲେ ଆଜି ବି ଶୁଣିନିଅ, କାରଣ ସେଇଥିରେ ହିଁ ତମ ମଙ୍ଗଳ। ଆପଣ ଟିକେ ଅଂଶକୁ କୁହନ୍ତୁ ନା। ଆପଣ କହିଲେ ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ବାହାର ଯାଅ ଏବେ, ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯାଅ।
ଅନିର ଧ୍ୟାନ ରଖିବ ଅଂଶ। ମୁଁ ମୋ ଝିଅକୁ ସାଙ୍ଗରେ ଧରିକି ଯାଉଛି।
ଆଦ୍ୟା, ପ୍ଲିଜ୍ ମୋ କଥା ଟିକେ ମାନ, ପ୍ଲିଜ୍ ଯାଅନି। ଆଦ୍ୟା, ମୁଁ ତମ ପାଖରେ ହାତ ଯୋଡ଼ିକି କହୁଛି, ପ୍ଲିଜ୍ ତମେ ଏଠୁ ଯାଅନି। ମାତ୍ର କିଛି ଦିନ ପାଇଁ, ଅନିର ଖୁସି ପାଇଁ ତମେ ଏଠି ରହିଯାଅ ପ୍ଲିଜ୍। ଆଦ୍ୟା ଏ ଘରେ ସେ ପର୍ଯ୍ୟନ୍ତ ରହିବେ ଯୋଉ ପର୍ଯ୍ୟନ୍ତ ମୁଁ ତାଙ୍କୁ ଯା ବୋଲି ନ କହିଛି। ମତେ ଛାଡ଼ିଦେଲେ ଏ ଘରେ ତାଙ୍କୁ କେହି ବି କେବେ ଯା ବୋଲି ଯେମିତି ନ କୁହନ୍ତି। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି। ଆଦ୍ୟା, ପ୍ଲିଜ୍ ତମେ ତମ ରୁମକୁ ଯାଅ, ପ୍ଲିଜ୍। ଆଦ୍ୟା ଏ ଘରେ ସେ ପର୍ଯ୍ୟନ୍ତ ରହିବେ ଯୋଉ ପର୍ଯ୍ୟନ୍ତ ମୁଁ ତାଙ୍କୁ ଯା ବୋଲି ନ କହିଛି। ମତେ ଛାଡ଼ିଦେଲେ ଏ ଘରେ ତାଙ୍କୁ କେହି ବି କେବେ ଯା ବୋଲି ଯେମିତି ନ କୁହନ୍ତି।
ଆଦ୍ୟାକୁ ବୁଝିବାରେ ମୁଁ ବହୁତ ବଡ଼ ଭୁଲ କରିଦେଲି। ଭାବିଥିଲି ଗୋଟେ ବିଚାରୀ ଏକୁଟିଆ ସ୍ତ୍ରୀ ଲୋକ ମୋର ବା କ'ଣ କରିପାରିବ, କିନ୍ତୁ ନାଇଁ, ସେ ଆଦ୍ୟା ମୋ ଚିନ୍ତାଧାରାଠୁ ବି ଆହୁରି ବଡ଼ ଶୈତାନ ହେଇ ବାହାରିଲା। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଚାଲ ଚଲଉଛି ସିଏ, ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଖେଳ ଖେଳୁଛି। ମୁଁ ତାକୁ ଅଂଶଙ୍କ ପାଖରୁ ଯେତେ ଦୂରେଇବାକୁ ଚେଷ୍ଟା କରୁଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ଅଂଶଙ୍କର ସେତିକି ପାଖକୁ ପାଖକୁ ଚାଲି ଆସୁଛି। ଅଂଶକୁ ସିଏ ତାର ସରଳ ପଣର ମାୟାଜାଲରେ ଏମିତି ବାନ୍ଧି ରଖିଛି ଯେ ଲୁହାକୁ ଚୁମ୍ବକ ଟାଣିଲା ପରି ଅଂଶ ବି ତା ପଛେ ପଛେ ଅଠା ଭଳି ଲାଗି ରହୁଛନ୍ତି। ଆଉ ମୁଁ ବାସ୍ ହାତ ଉପରେ ହାତ ରଖି ତାମସା ଦେଖି ଚାଲିଛି।
ଏସବୁ କ'ଣ ହେଇଗଲା ଦିଦି? ଅଂଶ ବାବୁ ପୁଣି ସେ ଆଦ୍ୟା ଆଗରେ ହାତ ଯୋଡ଼ି ଏ ଘରେ ରହିବାକୁ କହିଲେ। ଧୀରେ ଧୀରେ ତ ଅଂଶ ବାବୁ ତାଙ୍କ ପ୍ରଥମ ସ୍ତ୍ରୀର ଆହୁରି ପାଖକୁ ଆହୁରି ପାଖକୁ ଯାଉଛନ୍ତି। ଏପଟେ ତମ ହାତ ଗୋଟି, ତମ ଅବସ୍ଥା ସାଂଘାତିକ, କିନ୍ତୁ ସେ ତମେ କେମିତି ଅଛ ବୋଲି ଥରୁଟେ ବି ଆସିକି ପଚାରୁନାହାନ୍ତି। ସେପଟେ ସେ ଆଦ୍ୟାର ହାତ ଧରି ତା ଆଗରେ ହାତ ଯୋଡ଼ି କେତେ ସ୍ନେହରେ କହୁଛନ୍ତି, ପ୍ଲିଜ ଆଦ୍ୟା, ତମେ ଏ ଘର ଛାଡ଼ି ଯାଅନି। ଦିଦି, ମୁଁ ତ କହୁଛି ଏବେଠୁ ଲଗାମକୁ ଟାଇଟ୍ କରିକି ଧର, ଏବେଠୁ ଏସବୁ ପ୍ରତି ତମେ ଧ୍ୟାନ ଦିଅ ଦିଦି, ନହେଲେ।
ଏବେ ତ କେବଳ ଅଂଶ ବାବୁ ତାଙ୍କ ହାତ ଧରିଛନ୍ତି। ଭଗବାନ ନ କରନ୍ତୁ ଅଂଶ ବାବୁ ତମକୁ ଛାଡ଼ି ସେ ଆଦ୍ୟାକୁ ସବୁଦିନ ପାଇଁ ନିଜର ନ କରିନିଅନ୍ତୁ। ଦିଦି, ମୁଁ ତ ବାସ୍ କେବଳ
ଚୁପ୍, ଏକଦମ ଚୁପ୍। ନିଜ କଥା ଉପରେ ଟିକେ ଲଗାମ ଦେ ଜଲେବି, ଆଉ ନିଜ ଓକାତରେ ରହ। ପଛେ ଯାହା ବି ହେଇଯାଉ, ମୁଁ ଅଂଶକୁ କେବେ ବି ସେ ଆଦ୍ୟାର ହବାକୁ ଦେବିନି, କେବେ ବି ନୁହେଁ।
ଜେଜେମା, ଜେଜେମା।
ଅନି, ସ୍କୁଲ ଯିବା ପାଇଁ ରେଡି ହେଇଗଲୁଣି?
ହଁ ଜେଜେମା, ମୁଁ ରେଡି। ଜାଣିଛ ଜେଜେମା, ଆଜି ଆମ ସ୍କୁଲରେ ସ୍ପୋର୍ଟସ ଡେ, ତେଣୁ ମତେ ତମର ଆଶୀର୍ବାଦ ଦରକାର। ମୁଁ ଯେମିତି ଆଜି ସ୍ପୋର୍ଟସ ଇଭେଣ୍ଟରେ ୱିନ୍ କରିବି।
ଆରେ ଆରେ ଆରେ, ଯା ବାବା, ତୁ ଆଜି ଗେମ୍ ଜିତିକି ଆସେ। ସବୁଥିରେ ଯେମିତି ତୁ ଆଜି ଫାଷ୍ଟ ହବୁ। ଯା ଧନ, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ସରି ଜେଜେମା, ଏବେଠୁ ଆଉ କିଛି ବି କହିବିନି।
ଚୁପ୍ କର, ମୁଁ ତ ଜେଜେମା ନୁହେଁ। ଆଜି ଡାକିଲି, କିନ୍ତୁ ଆଜି ପରଠୁ ମତେ କେବେ ବି ଜେଜେମା ଡାକିବାକୁ ଚେଷ୍ଟା କରିବୁନି।
ଜେଜେମା, ମତେ ତମ ଆଶୀର୍ବାଦ ମିଳିଗଲା ନା? ଏବେ ତମେ ଦେଖିବ ଆଜି ମୁଁ ସ୍ପୋର୍ଟସରୁ କେତେ ମେଡାଲ ନେଇକି ଆସିବି। ମାମା, ମୋ ଜେଜେମା କାହାନ୍ତି?
ତୋ ଜେଜେମା କିଏ ମୁଁ ଏକଥା ତତେ କହିପାରନ୍ତି କି? ତତେ ବି ତୋ ଜେଜେମାଙ୍କ ପାଖରୁ ଏମିତି ଢେର ସାରା ଆଶୀର୍ବାଦ ଆଉ ସ୍ନେହ ମିଳନ୍ତା କି ହେଲେ। ମାରେ, ତୋ ଜେଜେମା ନାହାନ୍ତି ତ ସେଥିରେ କ'ଣ ହେଲା? ଜେଜେମାଙ୍କ ପରି ସ୍ନେହ ଆଉ ଭଲ ପାଇବା ଦେବା ପାଇଁ ତୋ ପାଖରେ ତୋ ମା ଅଛି ନା?
ଅନି, ଆନ୍ୟା, ଯିବା। ଆରେ ଆଦ୍ୟା, ତମେ ଗୋଟେ କାମ କର, ତମେ ପିଲାମାନଙ୍କୁ ନେଇକି ଯାଇକି ଗାଡ଼ିରେ ବସ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଆଣିବା ପାଇଁ ଭୁଲି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ରୁମ୍କୁ ଯାଉଛି, ନେଇ ଆସୁଛି।
ଚାଲ ପିଲାମାନେ।
ଅନି ବାବା, ଆଜି ତ ସ୍କୁଲରେ ଏତେ ବଡ଼ ଦିନ, ସ୍ପୋର୍ଟସ ଆଜି ତୋର। ତୁ ତ ଠାକୁରଙ୍କର ଆଶୀର୍ବାଦ ନେଇନୁ। ଚାଲ, ମୁଁ ତତେ ନେଇଯାଉଛି ଠାକୁର ଘରକୁ, ଆଉ ଠାକୁରଙ୍କୁ ସେଠି ପ୍ରଣାମ କରିକି ଆସିବୁ। ଦେଖିବୁ ଆଜି ତୁ ସ୍କୁଲରୁ ଢେର ସାରା ମେଡାଲ ନେଇକି ଆସିବୁ।
ଟିଚର ମ୍ୟାମ୍, ମୁଁ 2 ମିନିଟ୍ରେ ଆସୁଛି।
ତମେ ଦି ଜଣ ଯାଅ, ମୁଁ ଅନିକୁ ସାଙ୍ଗରେ ନେଇଯାଉଛି।
ହଠାତ୍ ଇଏ ପୁଣି କି ଖେଳ? ଲାଗୁଛି ଅପା ଆଉ ମଲ୍ଲିକା ଦି ଜଣ ଯାକ ମନେ ମନେ କିଛି ନା କିଛି ଚାଲ ତ ନିଶ୍ଚୟ ଚଲେଇଛନ୍ତି।
ରହ, ତମେ ଦି ଜଣ ଅଟୋରେ ଚାଲିଯାଅ। ଏ ଗାଡ଼ିରେ ମୁଁ, ମୋ ପୁଅ ଅନି ଆଉ ମୋ ହଜବେଣ୍ଡ ଅଂଶ ଏକା ସାଙ୍ଗରେ ମିଶିକି ଯିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।